ଅବସ୍ଥାରେ ଥାନା ଦୁଆରେ ନ୍ୟାୟ ଭିକ୍ଷା କରୁଛନ୍ତି ପୂର୍ବତନ ହୋମଗାର୍ଡ଼। ଦିନ ଥିଲା ଯିଏ ଅନ୍ୟକୁ ସୁରକ୍ଷା ଯୋଗାଇ ଦେଉଥିଲା, ସେ ନିଜେ ଆଜି ପାଇଁ ସୁରକ୍ଷା ମାଗୁଛି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଭରି ନା ସେ ଠିକ୍ ଭାବରେ ଚାଲିପାରୁଛି, ନା ସେ ଠିକ୍ ଭାବରେ କଥା କହିପାରୁଛି। ପୁଅ ବୋହୂଙ୍କ ନିର୍ଯାତନା ଦୁଃଖରେ ବୃଦ୍ଧା ଅବସ୍ଥାରେ ଭାଙ୍ଗି ପଡ଼ିଛି ନିରୀହ ବୃଦ୍ଧା। ଦିନ ଥିଲା ପାରାଦୀପ ଥାନାରେ ଚାକିରି କରିଥିଲେ। ଖାକି ବର୍ଦ୍ଦିରେ ବଡ଼ବାବୁମାନଙ୍କୁ ସାଲ୍ୟୁଟ୍ ମାରୁଥିଲେ। ନିର୍ଦ୍ଦେଶ ପାଇଲା ମାତ୍ରେ ସେ ବଜାର ଗଳିକନ୍ଦିରେ ବୁଲି ସାଧାରଣ ଜନତାଙ୍କୁ ଆଇନର ସହାୟତା ଯୋଗାଇ ଦେଉଥିଲେ। ଯେଉଁ ଥାନା ନିଜର କାର୍ଯ୍ୟସ୍ଥଳୀ ପାଲଟିଥିଲା, ଆଜି ସେ ଥାନା ଆଗରେ ବସି କାନ୍ଦୁଛନ୍ତି। ଆସିଛନ୍ତି ଆଜି ଥାନା ବାବୁଙ୍କୁ ନିଜର ଦୁଃଖ ଜଣାଇବାକୁ। କାରଣ ହୋମଗାର୍ଡ଼ ଚାକିରିରୁ ଅବସର ନେବା ପରେ ତାଙ୍କର ଦୁଇ ପୁଅ ଓ ଦୁଇ ବୋହୂ ଏବେ ତାଙ୍କୁ ଘରୁ ବାଡ଼େଇ ବିଦା କରିଦେଇଛନ୍ତି। ଦି ଓଳି ଦି ମୁଠା ଖାଇବାକୁ ଦେବା ତ ଦୂରର କଥା, ରୋଗାକ୍ରାନ୍ତ ଅବସ୍ଥାରେ ଘରୁ ବିଦା କରିଦିଆଯାଇଛି। ଅସହାୟ ଅବସ୍ଥାରେ ଘର ଘର ବୁଲୁଥିବା ବେଳେ ଖବର ପାଇ ତାଙ୍କୁ ଉଦ୍ଧାର କରିଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ସଞ୍ଜୁ ମଲ୍ଲିକ ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଏବେ ତା ଜନ୍ମକଲା ପୁଅ ତାକୁ ଘରୁ ତଡ଼ି ଦେଇ ବେସାହାରା କରିଦେଇଛି। ଖାଇବାକୁ ଦି ଓଳି ଦି ମୁଠା ପାଇବା ତା ପାଇଁ କଷ୍ଟସାଧ୍ୟ। ପକ୍ଷାଘାତ ରୋଗରେ ସେ କବଳିତ ହୋଇସାରିଛନ୍ତି। ପାରାଦୀପର ବିଭିନ୍ନ ଗଳିକନ୍ଦିରେ ବୁଲି ଭିକ ମାଗି ଚାଲୁଥିବା ବେଳେ ଜାନକୀ ଚାରିଟେବୁଲ ଟ୍ରଷ୍ଟ ତାଙ୍କୁ ଉଦ୍ଧାର କରି ଏକ ଜରାଶ୍ରମରେ ଛାଡ଼ିଥିବା ଓ ଏବେ ନ୍ୟାୟ ପାଇଁ ଥାନାକୁ ଆଣିଥିବା ଦେଖାଦେଇଛି। ଯେଉଁ ଥାନାରେ ସେ ଦିନେ ହୋମଗାର୍ଡ଼ ଭାବରେ କାର୍ଯ୍ୟ କରୁଥିଲେ, ଆଜି ପରିଣତ ବୟସରେ ସେହି ଥାନାରେ ନ୍ୟାୟ ଭିକ୍ଷା ପାଇଁ ଦ୍ୱାରସ୍ଥ ହୋଇଛନ୍ତି ସଞ୍ଜୁ। ସଞ୍ଜୁଙ୍କୁ ଦେଖି ଆଉ ସବୁ ଶୁଣିସାରି ଥାନା ବାବୁ ବି ମାମଲାକୁ ଗୁରୁତର ସହ ନେଇ ସଞ୍ଜୁର ପୁଅକୁ ଡକାଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ମା ପୁଅଟିଏ ଜନ୍ମ କରି ଶେଷ ସମୟରେ ତାର ସାହାରା ପାଲଟିବାକୁ ଅନେକ ଆଶା କରିଥିବା ବେଳେ ପରିଣତ ବୟସରେ ପୁଅ ତାକୁ ଘରୁ ମାଡ଼ ମାରି ବିଦା କରିଦେବା କେତେ ଦୂର ନ୍ୟାୟସଙ୍ଗତ? ସଞ୍ଜୁଙ୍କ ଭଳି ଅନେକ ମା ଏହି ପରିଣତ ବୟସରେ ଏଭଳି ହୀନସ୍ତା ଭୋଗିବା ସହ ଜରାଶ୍ରମ ସେମାନଙ୍କ ପାଇଁ ଶେଷ ଆଶ୍ରା ପାଲଟିଛି। ବୃଦ୍ଧାବସ୍ଥାରେ ଜନ୍ମ କଲା ବାପା ମାଙ୍କୁ ଏଭଳି ହୀନସ୍ତା କରୁଥିବା ପୁଅମାନଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ରହିଛି।
ଯେଉଁ ଜାନକୀ ଚାରିଟେବୁଲ ଟ୍ରଷ୍ଟ ପିଲାମାନେ ନେଇକିରି ଯାଇଥିଲେ ସେ ମାଆକୁ, ମାନେ ପାରାଦୀପରୁ ନେଇ ଯାଇଥିଲେ। ସେ କହିଲେ ଯେ ଏମିତି ସେ ମାଆକୁ ତାଙ୍କର ପୁଅ ମାରଧର କରିକିରି ଘରୁ ବାହାର କରିଦେଇଛନ୍ତି। 3 ଦିନ ହେଲା ସେ ଖାଆ ପିଆ କରିନାହାନ୍ତି, ବଜାରରେ ପଡ଼ିଥିଲେ। ସେ ବଜାର କତିରୁ ଆମେ ଆଣି ଆସିଛୁ। ଏ ମାଆଙ୍କୁ ରଖିବେ କି? ଆମେ ସେଇଠୁ ରଖିଥିଲୁ।
ପୁଅକୁ ମାରିଲେ, ମୋତେ ବାଡ଼େଇଲା।
କାଇଁ?
ମୋତେ ବାଡ଼େଇକି ମାରିଲା।
ରଖୁନି ତୋତେ?
ନାଇଁ।
ଖାଇବାକୁ ଦଉନି?
ନାଇଁ।
କଣ କହୁଛୁ?
ନାଇଁ, ଆଉନି।
କଣ କହୁଛୁ?
ଦଉନି, ଖାଇବାକୁ ଦଉନି। ଭାତ ଯେତେ ଦଉଛି ତାକୁ ଗଲା ଗଲା ଥୋଇ ଦଉଛି, ତାକୁ ପକାଇ ଦଉଛି।
ଆମେ ତାଙ୍କୁ ନୂଆ ବଜାରରୁ ରେସ୍କ୍ୟୁ କଲୁ। ଯେହେତୁ ଆମେ ଖବର ପାଇକି, ଆମେ ଲୋକମାନଙ୍କ ଦ୍ୱାରା ଖବର ପାଇକି, ସେ 3 ଦିନ ଧରିକି ଆମର ଏଇ ଆଦର୍ଶ ଥାନାର ସେ ହୋମଗାର୍ଡ଼ରେ ସର୍ଭିସ୍ କରୁଥିଲେ। ତ ସେ ତାଙ୍କୁ ଯେତେବେଳେ ଲୋକମାନେ ତାଙ୍କୁ ଭିକ୍ଷା ପ୍ରଦାନ କରୁଥିଲେ, ଆମେ ତାଙ୍କର ଖବର ପାଇଁ ଆମେ ନୂଆ ବଜାର ସ୍ଥିତ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। କରିକି ଆମେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲୁ। ଆମର ବିଜୁ ମେମୋରିଆଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆମେ ଆମର ନିକଟବର୍ତ୍ତୀ ସାଇରାମ ଜରାଶ୍ରମରେ ତାଙ୍କୁ ଆମେ ଥଇଥାନ କରିଥିଲୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।